ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ ଫିଫ୍ଥର ସବଜେକ୍ଟ ଇଂଲିଶର lesson 2, The Little Round Bun 1 ପଢ଼ାଇବା। ଓକେ, କ'ଣ ତାର ସେସନ୍ 1 ପଢ଼ାଇବା। ଓକେ, କ'ଣ ପଢ଼ାଇବା? ସେସନ୍ 1। ତ ଚାଲନ୍ତୁ ପାଠଟି ଷ୍ଟାର୍ଟ କରିବା। ତ ଦେଖ, ସୋସିଆଲାଇଜେସନ। ଦେଖ, କ'ଣ ପଢ଼ାଇବା ସମୟ ସୋସିଆଲାଇଜେସନ। ଓକେ, କ'ଣ କହିଛି ଦେଖ। ପ୍ରଥମେ ଆମେ ପ୍ରି ରିଡିଂ ଦେଖିବା। କ'ଣ ଦେଖିବାରେ? Pre reading. Pre reading ମାନେ କ'ଣ? ଆମେ ପାଠକୁ ଯିବା ପୂର୍ବରୁ ଆମେ ସେ ବିଷୟରେ କ'ଣ ସବୁ ଖୋଜିବା, ଓକେ, ବା କ'ଣ ସବୁ ଜାଣିବା, ସେଟାକୁ କ'ଣ କୁହାଯାଏ? ପ୍ରି ରିଡିଂ ବୋଲିକିରି କୁହାଯାଏ। ଓକେ, ତ ଦେଖ, ଏଠି କ'ଣ କହିছে? Look at the picture ବୋଲছে, ହେଲା। ଏ ଛବି ଦେଖୁଛ? ଓକେ, ଛବିରେ ତମେ କ'ଣ ଦେଖୁଛ ରେ? Who are there in the picture? ଏ ପିକ୍ଚରରେ କିଏ କିଏ ଅଛନ୍ତି ରେ? ଗୋଟେ ରାବିଟ ଆଉ ଗୋଟେ ବନ୍, ହେଲା। Why has the bun legs, eyes and ears? ତମେ ଭାବୁଥିବ ଯେ ଏ ବନ୍ ର କାହିଁକି ହାତ ଅଛି, ଗୋଡ ଅଛି ଆଉ କାନ ଅଛି, ଭାବୁଥିବ କି ନାଇଁ? It is sorry, is it like a living creatures in this story? ହେଲା, ଏଟା କହୁଛି ଯେ ଏଇ ଷ୍ଟୋରିରେ ଏଇଟା ଗୋଟେ ଲିଭିଂ କ୍ରିଏଚର କି? ହେଲା, ଲିଭିଂ କ୍ରିଏଚର ମାନେ କଣ? ଯେ ଯୋଉମାନେ କି ବଞ୍ଚିଥିବେ, ହେଲା। ତ ଏଇ ଷ୍ଟୋରିରେ ଇଏ ଗୋଟେ ଲିଭିଂ କ୍ରିଏଚର କି, ଯୋଉଟା ବଞ୍ଚିକିରି ଅଛି ସେ କ୍ରିଏଚର କି ବୋଲି କହୁଛନ୍ତି, ହେଲା। Read the story to know more about it. ଏଇ ଷ୍ଟୋରିଟି ପଢ ଆଉ ତା ବିଷୟରେ ଅଧିକ ଜାଣ ବୋଲି କହୁଛି, ହେଲା। ଷ୍ଟୋରିଟି ଆମେ ପଢିବା ଆଉ ୟା ବିଷୟରେ କଣ ସବୁ ଅଛି, ପିକ୍ଚରରେ କଣ ସବୁ ଅଛି, ଆଉ କାହିଁକି ବନର ହାତ ଗୋଡ ଅଛି, ଆଉ ଏ ରାବିଟ କଣ ପାଇଁ ସେଠି ଅଛି, ଠେକୁଆଟା କଣ ପାଇଁ ଅଛି, ସେ ବିଷୟରେ ଆମେ ଜାଣିପାରିବା। ଓକେ, ଚାଲ ରିଡିଂ କରିବା, ପଢିବା, ହେଲା। ଏଠିର ଯୋଉ ୱାର୍ଡ ମନେକର ପିକ୍ଚର ମାନେ ଜାଣିଛ କି ପିଲାମାନେ? ତ ପିକ୍ଚର କେତେଟା ୱାର୍ଡ ଆମେ ଲେଖିବା। ଓକେ, ଦେଖ, ଲୁକ୍ ମାନେ କଣ ରେ ପିଲାମାନେ? ଲୁକ୍ ମାନେ ଚାହିଁବା ବା ଦେଖିବା। ଓକେ, ଦେନ୍ କଣ ଅଛି? ପିକ୍ଚର ମାନେ ଜାଣିଛ କି ରେ? ପିକ୍ଚର ମାନେ ଛବି। ଓକେ, ଲିଭଡ ମାନେ କଣ ରେ? ଲିଭଡ ମାନେ କଣ? ସରି, ଲାଇଭ ମାନେ କଣ? ସରି, ଓ ଏଟା ନାହିଁ, ସେଟା ପରେ ଲେଖିବା। ଲେଗ, ଇୟର୍ସ ଆଉ ଆଇସ୍ ବଲ ଜାଣିଛ ତ? ଜାଣିଛ ପିଲାମାନେ? କ୍ରିଏଚର ମାନେ କଣ? ହେଲା, କ୍ରିଏଟ କରିବା ବା କ୍ରିଏଚର୍ସ ମାନେ ଯୋଉଟା କି ଆମେ କ୍ରିଏଚର ମାନେ କଣ ରେ? ହେଲା, ଏଠି କଣ କହିଛି? Is it like a living creature? ଗୋଟେ ମାନେ ଜିଅନ୍ତା ଆବିଷ୍କାରର ଗୋଟେ ଜିନିଷ କି ବୋଲିକିରି କହୁଛି, ହେଲା, ବୁଝିଲ? ଲିଭିଂ ମାନେ କଣ? ଜୀବନ୍ତ। ଓକେ, ଷ୍ଟୋରି ବୋଲ ଜାଣିଛ ପିଲାମାନେ? ଏବାଉଟ ମାନେ କଣ ଜାଣିଛ? କଣ ହେଲା ଏବାଉଟ ମାନେ କଣ? ବିଷୟରେ ବା ଏବାଉଟ ମାନେ ପୁରା ତା ପୁରା ସମ୍ବନ୍ଧରେ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, Once upon a time there lived a old man and an old woman. ହେଲା, ଏକଦା ସମୟରେ, ହେଲା, କଣ? There lived an old man, ଜଣେ ବୁଢୀ ଲୋକ ଆଉ ଜଣେ ବୁଢା ଲୋକ ବାସ କରୁଥିଲେ। Okay. One day the old man said, ସେ ବୁଢା ଦିନେ କଣ ଦିନେ କହିଲା, କଣ ବୋଲ କହିଲା ରେ? କାହାକୁ କହିଥିବ? ତାର ବୁଢୀକୁ କହିଥିବ, ହେଲା। କଣ କହିଲା? "Do make a bun for me, my dear" ବୋଲି କହିଲା। କଣ ବୋଲି କହିଲା ଯେ ତମେ ମୋ ପାଇଁ ଗୋଟେ ବନ୍ ବା ଗୋଟେ ରୁଟି ତିଆରି କରିଦେଇ ପାରବ କି ହେ ପ୍ରିୟେ ବୋଲିକିରି କହିଲା, ହେଲା। କାହାକୁ କହିଲା? କାହାକୁ କହିଲା ରେ? ତାର ବୁଢୀକୁ। ତାର ବୁଢୀ ମାନେ ତାର ୱାଇଫ। ଓକେ। ତ ବନ୍ ମାନେ କଣ ରେ? ବନ୍ ମାନେ ରୁଟି କିରେ? ହେଲା। ବନ୍ ମାନେ କଣ? ରୁଟି, ହେଲା। ଡିଅର ମାନେ କଣ? ପ୍ରିୟେ। ଓକେ। ଡିଅର ବୋଲେ ସ୍ନେହରେ ଯୋଉ ଡାକିବେ, ହେଲା। ତ କଣ ସେ କଣ କହିଲା ରେ? ଏକଦା ସମୟରେ, ଓକେ, ଗୋଟେ ବୁଢା ଆଉ ବୁଢୀ ବାସ କରୁଥିଲେ, ହେଲା। ଦିନେ ବୁଢା କଣ କହିଲା ନା ବୁଢୀକୁ, ଆଉ ମୋ ପାଇଁ ଗୋଟିଏ ରୁଟି ତିଆରି କରିଦିଅ ମୋର ଧନ ବା ମୋ ପ୍ରିୟ ବା ମୋର ଜୀବନ ସଙ୍ଗିନୀ ବୋଲିକି ସେ କହିଲା। Okay. The old woman took flour from a box. Flour ମାନେ କଣ ରେ? ଫ୍ଲୋର ମାନେ FLOUR, ହେଲା। ଫ୍ଲୋର ମାନେ କଣ ରେ? ଆମର କଣ ମଇଦା ନା କଣ? ମଇଦା ବୋଧେ। ଓକେ। ଫ୍ଲୋର ମାନେ କଣ ରେ? ମଇଦା। ଯୋଉଠି ରୁଟି କୋଉଠି ତିଆରି ହେଇଥାଏ ରେ? ଗହମର ସେ ଚୁନାରେ, ମଇଦାରେ ତିଆରି ହେଇଥାଏ କି ନାଇଁ? ହୁଁ। ତ ସେ ବୁଢୀ ଲୋକ କଣ କଲା ନା, ସେ ବୁଢୀ ଲୋକ କଣ କଲା, ସେ ଯୋଉ ମଇଦା ତାକୁ କଣ ବକ୍ସ ରୁ ସେ କାଢିଲା। Okay. Made dough out of flour. ସେଇ ମଇଦାକୁ ନେଇକି ସିଏ କଣ କଲା? ଡୋ କଲା। ଡୋ ମାନେ କଣ ରେ? ଦେଖ, ଏବେ ମଇଦାକୁ ନେଇକି ଆମେ ଯଦି ଗୋଟେ ଓଦା କରିକି ତାକୁ ଯୋଉ ପାଗ ବନେଇବା, ହେଲା, ରୁଟି ପାଇଁ ଯୋଉ ପାଗ ବନଉଛନ୍ତି କି ନାଇଁ, ତ ତାକୁ ଆମେ କଣ କହିବା? ଡୋ ବୋଲିକି କହିବା। କଣ କହିବା? ଡୋ ବୋଲିକି କହିବା। ସେ ସେମିତି କଲା। ପ୍ରଥମେ ଆମେ ରୁଟି ବନେଇବା ପାଇଁ ହେଲେ କଣ କରିବାକୁ ପଡିବ? ମଇଦା ନେବାକୁ ପଡିବ, ତାପରେ ଡୋ କରିବାକୁ ପଡିବ। ସେ ଡୋ କଲା। And from the dough she made a little round bun. ତାପରେ ସେଇ ଡୋରୁ ସେ କଣ କଲା? ସେ ଗୋଟେ ଲିଟିଲ ରାଉଣ୍ଡ ବନ୍ ତିଆରି କଲା। ଛୋଟ ରାଉଣ୍ଡ ର ଗୋଟେ ବନ୍ ତିଆରି କଲା। She baked it and put it on the window sill to cool. ହେଲା। ତାପରେ ତାକୁ କଣ କଲା? ବେକ୍ ମାନେ କଣ ରେ? ଯୋଉ ନିଆଁରେ ପକେଇକି ତାକୁ ଇଏ କରିବେ, କଣ କରିବେ ସେଟାକୁ, ହେଲା, ବୁଝିପାରୁଛ ତ? ବେକ୍ଡ ମାନେ ସେ ବେକ୍ଡ ମାନେ କଣ ରେ ସେଟା? ଛାଡ। ଦେଖ, ବେକ୍ ମାନେ, ବେକ୍ଡ ମାନେ କଣ? BAKED। ହଉ, ଟିକେ ଲାଷ୍ଟରେ କହିଦେବି ମାତ୍ର। ହଁ, ବେକ୍ଡ ମାନେ କଣ? ଏବେ ତମେ ନିଆଁରେ ପକେଇକି ତାକୁ ମନେକର ତାୱାରେ ରଖିଲ, ହେଲା, ତାୱାରେ ରଖୁଛ କି ନାଇଁ? ରଖିକି ତାକୁ କଣ କରୁଛି? ବେକ୍ଡ ମାନେ ସେ କଣ କହିବେ ଯେ, ହଉ ଛାଡ, ବୁଝିପାରୁଛ ତ? ତ ସିଏ କଣ କଲା? ସେ ପିଠାଟିକୁ ବନେଇଲା, ହେଲା। ଆଉ ଗରମ ଗରମ ଥିଲା କି ନାଇଁ? ତ ଗରମ ଗରମ ଥିବା ଯୋଗୁ ସେ କଣ କଲା? ୱିଣ୍ଡୋ ପାଖରେ ରଖିଲା। ୱିଣ୍ଡୋ ମାନେ ଜାଣିଛ? ୱିଣ୍ଡୋ ମାନେ ଝରକା। କଣ? ଝରକା। ଝରକା ମାନେ ଜାଣିଛ ତ ରେ ଚୁଲବୁଲି? ଜାଣିଛୁ ତ? ସେ କଣ କଲା? ତାକୁ ଥଣ୍ଡା ହେବା ପାଇଁ କୋଉ ପାଖରେ ରଖିଲା? ୱିଣ୍ଡୋଜ ପାଖରେ ରଖିଲା। ତାପରେ ନେକ୍ସଟ କଣ ହେଲା ଦେଖ। The little round bun lay there for some time. ସେ ଲିଟିଲ ରାଉଣ୍ଡ ବନ୍ ଟା କଣ କଲା ରେ? କିଛି ସମୟ ସେ ଝରକା ପାଖରେ ଥିଲା, ହେଲା। କିଛି ସମୟ କଣ କଲା? ସେ ଝରକା ପାଖରେ ଥିଲା, ହେଲା। And then it rolled from the windows to a bench. ତାପରେ ସେ କଣ ହେଲା ରେ? ସେ ଯୋଉ ୱିଣ୍ଡୋ ପାଖରେ ଥିଲା, ୱିଣ୍ଡୋ ପାଖରୁ ସେ କୋଉଠି ରୋଲ ହେଇକି ପଳେଇ ଆସିଲା? ରୋଲ ମାନେ କଣ? ଘୁରି ଘୁରି ଆସିବା, ହେଲା। ରୋଲ ମାନେ କଣ? ଘୁରି ଘୁରି ଆସିବା, ହେଲା। ସେ ରୋଲ ହେଇକି କୋଉ ପାଖକୁ ପଳେଇ ଆସିଲା ରେ? ବେଞ୍ଚ। ବେଞ୍ଚ ବଲ ଜାଣିଛ କି ରେ ପିଲାମାନେ? ତମେ ସ୍କୁଲରେ ବସୁଛ କି ନାଇଁ?
ଖାଲି ଏତିକି ତ?
ହଁ, ଫଟୋ ଦୁଇଟା ତାପରେ।
ଫୋନ ପେ କରିଦେ।
ହୁଁ।
ହଁ, ଚଲୋ। ଦେଖ, ସେ ବନ୍ଟା କଣ କଲା ରେ? ତାକୁ କୁଲ କରିବା ପାଇଁ ୱିଣ୍ଡୋଜ ପାଖରେ ରଖା ହେଇଥିଲା। ତାପରେ ସିଏ କଣ କଲା ନା ଘୁରି ଘୁରିକି କୋଉ ପାଖକୁ ପଳେଇ ଆଇଲା? ୱିଣ୍ଡୋଜ ରୁ କୋଉଠି ପଳେଇ ଆଇଲା? ବେଞ୍ଚ କୁ ସେ ପଳେଇ ଆସିଲା। ଓକେ, ତାପରେ from bench to the floor and from the floor to the door. ତାପରେ ସେ କଣ କଲା? ବେଞ୍ଚ ରୁ କୋଉଠିକି ଆଇଲା? ଫ୍ଲୋର। ଫ୍ଲୋର ମାନେ କଣ ଏଠି? ଚଟାଣ ବା ତଳ, ବା ତଳ ଯୋଉଟା ଥିବ ତାକୁ ଫ୍ଲୋର କହିବେ, ହେଲା। ଫ୍ଲୋର ମାନେ କଣ? ଚଟାଣ। ଆଉ ଗୋଟେ ଫ୍ଲୋର ମାନେ FLOUR, flour ମାନେ କଣ? ସେଟା ମଇଦା, ହେଲା, ବା ଗହମର ଇଏ ମଇଦା। ତ ଦେଖ, ସିଏ ପ୍ରଥମେ କୋଉଠି ଥିଲା ରେ? ୱିଣ୍ଡୋଜ ପାଖରେ ଥିଲା। ୱିଣ୍ଡୋଜ ରୁ କୋଉଠି ପଳେଇ ଆଇଲା ସିଏ? ବେଞ୍ଚ କୁ, ହେଲା। ବେଞ୍ଚ ରୁ ସେ କୋଉଠି ପଳେଇ ଆଇଲା? ଫ୍ଲୋର କୁ, ନାଇଁ କି? ଫ୍ଲୋର ରୁ ସେ କୋଉଠି ପଳେଇ ଆଇଲା? ଡୋର କୁ। ଡୋର ମାନେ କଣ ରେ? କବାଟ, ଜାଣିଛ କି ନାଇଁ? DOOR, door ମାନେ କବାଟ, ହେଲା। ୱିଣ୍ଡୋଜ ରୁ ବେଞ୍ଚ କୁ ଆସିଲା, ବେଞ୍ଚ ରୁ ଫ୍ଲୋର କୁ ଗଲା, ଫ୍ଲୋର ରୁ ଡୋର କୁ ଗଲା। From the door it rolled out of the gate. ତାପରେ ସେ କଣ କଲା? ଡୋର ରୁ ସେ କୋଉଠି ପଳେଇ ଆଇଲା? Out of the gate, gate ର ବାହାରକୁ ପଳେଇ ଆଇଲା। ଯୋଉ ଘର ବାହାରେ ଯୋଉ କାନ୍ଥରେ ଗେଟ୍ ଥାଉଛି କି ନାଇଁ? ତ ଗେଟ୍ ର ବାହାରକୁ ସେ ପଳେଇ ଆଇଲା, ହେଲା। ଗେଟ୍ ର ଆଉଟ କୁ ସେ ପଳେଇ ଆଇଲା ବୋଲେ ବାହାରକୁ ପଳେଇ ଆସିଲା। Okay. By and by it met a rabbit on the way. ତାପରେ ଯେତେବେଳେ ସେ ମାନେ ଗେଟ୍ ର ବାହାରକୁ ଗଲା, ତାପରେ ଯାଉ ଯାଉ ସେ କଣ ହେଲା ନା ଗୋଟେ କାହାକୁ ଭେଟିଲା? ରାବିଟ କୁ ଭେଟିଲା। ମେଟ୍ ମାନେ କଣ? ଭେଟିବା, ହେଲା। କଣ ରେ? ଭେଟିବା। ତ ରାସ୍ତାରେ ସେ କଣ କଲା? ଗୋଟେ ରାବିଟ କୁ ଭେଟିଲା। ଦ ରାବିଟ ସେଡ, ରାବିଟ ମାନେ ଜାଣିଛ ତ କଣ? ଠେକୁଆ। ଦ ରାବିଟ ସେଡ, ସେ ରାବିଟ ଟି କଣ କହିଲା? ସେ ଠେକୁଆ କଣ କହିଲା? "Stop, little round bun" ବୋଲା। ହେ ଲିଟିଲ ରାଉଣ୍ଡ ବନ୍, ତମେ ଠିଆ ହୁଅ, ଏଇଠି ଠିଆ ହୁଅ ବୋଲିକି କହିଲା। Okay. "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି ବା ମୁଁ ତୁମକୁ ଖାଇ ଦେବି। ଓକେ, ଏମିତି କହିଲା, ହେଲା। କିଏ କହିଲା? ରାବିଟ କହିଲା। କାହାକୁ? ଦ ଲିଟିଲ ରାଉଣ୍ଡ ବନ୍ କୁ କହିଲା। "Don't do that," ହେଲା, "rabbit, let me sing you a song." କିଏ କହୁଛେ ଏଇଟା? କହୁଛି ଆମର କିଏ? ବନ୍ କହୁଛି, ହେଲା। "Don't do that, rabbit." ତମେ ସେମିତି କର ନାହିଁ, ମତେ ଗୋଟିଏ ଗୀତ ଗାଇବାକୁ ଦିଅ। "Let me sing a song." ମତେ ଗୋଟେ ଗୀତ ଗାଇବାକୁ ଦିଅ ବୋଲିକି କହିଲା, ହେଲା। Said the bun and it began to, ସେ କହିଲା ସେମିତି କହିସାରିକି ସେ କଣ କଲା? ଷ୍ଟାର୍ଟ କଲା। କଣ କଲା? ଗୀତ ଗାଇବା ପାଇଁ ଷ୍ଟାର୍ଟ କଲା। ବିଗେନ ମାନେ କଣ ରେ? ଆରମ୍ଭ କରିବା, ଜାଣିଛ? ବିଗେନ ମାନେ ବିଗିନ ର ପାଷ୍ଟ ଫର୍ମ ହେଲା ବିଗନ, ହେଲା। ବିଗନ ମାନେ ଆରମ୍ଭ କଲା। ଓକେ, ତ ସେ ଷ୍ଟାର୍ଟ କଲା। Take out of flour box, taken out of flour box. ସେ କଣ କଲା ଯେ ମତେ କଣ ହେଲା, ଫ୍ଲୋର ବକ୍ସ ରୁ ପ୍ରଥମେ କରାହେଲା କି ନାଇଁ? ତାପରେ ମେଡ ଇନଟୁ ଏ ଡୋ, ସେଇଟାକୁ କଣ ମାନେ ପାଣି ପକେଇକି ତାକୁ ଡୋ ତିଆରି କରାଗଲା। Okay, and baked in the oven. ତାପରେ ମତେ କଣ ହେଲା? ବେକ୍ଡ କରାଗଲା। ତାପରେ and cooled on the sill, ହେଲା। ସେ କଣ କଲା? ମତେ ଥଣ୍ଡା କରିବା ପାଇଁ ୱିଣ୍ଡୋଜ ର ସିଲ୍ ପାଖରେ ରଖାଗଲା। Okay. I run away from grandpa. ମୁଁ ଜେଜେବାପାରୁ ଦୌଡ଼ିକି ପଳେଇ ଆସିଲି। I run away from grandma. ମୁଁ ଜେଜେମାରୁ ମଧ୍ୟ ପଳେଇ ଆସିଲି। And I shall run away from the rabbit. ମୁଁ ଏବେ ରାବିଟ ର ମୁହଁରୁ ମଧ୍ୟ ବା ରାବିଟ ପାଖରୁ ମଧ୍ୟ ମୁଁ ପଳେଇ ଯିବି ବୋଲିକି କହିଲା, ହେଲା। This minute I shall, ଏଇ ମୁହୂର୍ତ୍ତରେ ମୁଁ ପଳେଇବି ବୋଲି କହିକି and off it rolled away. ତାପରେ ସେ କଣ କଲା? ସେ ସେଇଠୁ ଆଉ ଗଡି ଗଡି ଗଡିକି ପଳେଇ ଗଲା, ବୁଝିଲ? ସେ ଏଠି କଣ କହିଲା? ମତେ କଣ କଲା? ଫ୍ଲୋର ରୁ ବା ଫ୍ଲୋର ବକ୍ସ ରୁ ଅଣାଗଲା। ସେଟା କଣ କରାଗଲା? ମତେ ଡୋ କରାଗଲା, ତାପରେ ବେକ୍ଡ କରାଗଲା ଏବଂ କୁଲ ହେବା ପାଇଁ ୱିଣ୍ଡୋ ସିଲ୍ ପାଖରେ ରଖାଗଲା।
ମୁଁ ମୋ ଜେଜେବାପାରୁ ପଳେଇ ଆସିଲି। ଜେଜେବାପାରୁ ପଳେଇ ଆଇଲା କି ନାଇଁ ସେ? ଜେଜେମାରୁ ବି ପଳେଇ ଆଇଲା କି ନାଇଁ? ତାପରେ ଆହୁରି କହିଲା, ଏବେ ମୁଁ ରାବିଟରୁ ମଧ୍ୟ ପଳେଇ ଯିବି, ଏଇ ମୁହୂର୍ତ୍ତରେ ମୁଁ ପଳେଇ ଯିବି ବୋଲିକି ସିଏ କଣ କଲା? ଆଉ ରୋଲ ରୋଲ ହେଇକି ପଳେଇ ଗଲା। ଓକେ, ତ ଆମର କଣ ସେସନ 1 ସରିଲା, ସେସନ 1 ସରିଲା। ଓକେ, ଆର ପ୍ରଶ୍ନ ଉତ୍ତର ପିଲାମାନେ କରିକି ଦେଖେଇବ, ହେଲା। ତ ଆଜିର ପାଠ ଏଇଠି ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ଆମର ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଯଦି କୋଉ ଜିନିଷଟି ଭୁଲ ଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଟାଇମ କ୍ଲାସ ଯେତେବେଳେ କରିବ, ସେତେବେଳେ ଆମେ ସେଟାକୁ ସଂଶୋଧନ କରିବୁ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।